ନମସ୍କାର, ଜୟ ଜଗନ୍ନାଥ। ମୁଁ ମମ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଉଠିକି କ'ଣ ରୁଟିନ୍ ଚାଲିଛି? ଆଉ ଆପଣ ଜାଣିଛନ୍ତି ଆଜି କ'ଣ? ହାପି ରଥଯାତ୍ରା। ଆଜି ହେଉଛି ରଥଯାତ୍ରା, ଜାଣିଛନ୍ତି ତ? ସବୁ ଓଡ଼ିଶାରେ ଏଇଟା ଫେମସ୍। କେଉଁମାନେ କେଉଁମାନେ ପୁରୀ ଯାଇଛନ୍ତି, ଟିକେ କମେଣ୍ଟରେ ବି କହିଦେବେ। ଏଇଠି ମାମା ବସିଛି, ତାର ଟିଭି ଦେଖୁଛି। ମାମା, ଟିକେ ହାଏ କରିଦେଲୁ। ମାମା ତା ଦିଦି ଗାଧେଇକି ମୁଣ୍ଡ ଝାଡ଼ୁଛି, କାହିଁକିନା ସେ ଅଫିସ୍ ଯିବ। ଚାଲନ୍ତୁ, ମୁଁ ଗୋଟେ ଦୋକାନ ଯାଇକି ଗୋଟେ ବିସ୍କୁଟ୍ ଆଣିଛି, ଖାଇଦେବା। କରୁଛ?
କିଛି କରିନି।
ଏବେ ବା କ'ଣ ଗୋଟେ ଗ୍ୟାସ୍ରେ ବସେଇଛ? କାହା ପାଇଁ? ଦିଦି ଖାଇବ। ଆଜି ଶୁକ୍ରବାର, ଦିଦି ଖଟା, ଆଇଁଷ ଆଉ ବିନା ପିଆଜ ରସୁଣର ଖାଏ। ସେଇଟା ମାମା ତା ପାଇଁ ଖିଚୁଡ଼ି କରିଦେଇଛି। କରିବା। ହଁ, ଚାଲନ୍ତୁ ଓଡ଼ିଆ ବିସ୍କୁଟ୍ ଖାଇବା। ଟିଭି ଚାଲିଛି। ବିସ୍କୁଟ୍ ଖାଇଥିଲି, ଏବେ ଡ୍ୟାନ୍ସ କ୍ଲାସ୍ ଅଛି। ଆଣ୍ଟି, ଆଜି ଝିଅ ଡ୍ୟାନ୍ସ କ୍ଲାସ୍ ଯିବଟି? ମିଶିକି ଯିବୁ। ତାକୁ ଉଠାଅ। ଡ୍ୟାନ୍ସ କ୍ଲାସ୍ ଯିବୁ, ଡ୍ୟାନ୍ସ କ୍ଲାସ୍। ହଁ, ଯିବିଟି? ହଁ, ଡ୍ୟାନ୍ସ କ୍ଲାସ୍।
ଯିବୁ?
ଆଣ୍ଟିଙ୍କ ସାଙ୍ଗରେ। ଆଁ?
ବର୍ଷା ପକଉଛି କି?
ନା।
ଏଇବା।
ଆଜି ବା ରଥଯାତ୍ରା, ବର୍ଷା ପକେଇବନି? ଝିପି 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 ପକଉଛି।
ଶୁକେଇଛି ଉପରେ ବା।
ମୁଁ ଯାଉଛି ମ୍ୟାଗି କରିକି ଖାଇବି। ଖାଇବି, ଭୋକ ଲାଗିବ। ଡ୍ୟାନ୍ସ କ୍ଲାସ୍ ଯିବି ନା। କୃପା ପିଣ୍ଟୁ ଖୁସି ଆସିବେ। ଦିଦିର ଦେଖ ଖିଚିଡ଼ି। ଆମେ ଚାଲ ବନେଇବା ମ୍ୟାଗି। ମ୍ୟାଗି ବସେଇ ଦେଇଛି। ମ୍ୟାଗିଟା ହେଇସାରିଲା ପରେ ଖାଇଦେଇକି ଡ୍ୟାନ୍ସ କ୍ଲାସ୍ ବାହାରିଯିବା। ଉଫ୍, କି ବାସ୍ନା! ବାह ବାह! ए, तू कौन है? कौन है तू? कौन? ଦେଖିବ, ଆକୁ ଲାଗିଦେଲେ ସେ କେମିତି ଦୌଡ଼ିବ। ଏ ଦେଖ, ଦୌଡ଼ିଲା, ଦୌଡ଼ିଲା। ମୋ ଚାମଚ ମଛୁ। ଆହା, ଆଉ ଟିକେ ପାଣି ଫୁଟିଗଲା ପରେ ଖାଇବା। ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମାମା ଲୁଗା ଶୁଖାଉଛନ୍ତି ନା ମାମା? ହୁଁ। ଦିଦି ଖିଚିଡ଼ି ଖାଇକି ପଳେଇଲା ଅଫିସ୍। ହଁ, ଦିଦି ଅଫିସ୍ ପଳେଇଲା, ନନା ଅଫିସ୍ ପଳେଇଲା, ବାବା ଲେଟ୍ ପଳେଇଲା। ୱାସିଂ ମେସିନ୍ ଅଛି ବୋଲି ମାମା ଗୋଟେ ଫୁର୍ସତ ମିଳୁଛି ନା ମାମା? ହେଲେ ଆହୁରି କଷ୍ଟ ହେଇଥାନ୍ତା। ଆଜିର ପାଗ ଦେଖ, ଝିପି ଝିପି ମେଘରେ। ଗୀତ ମନେ ପଡ଼ିଲାନି ଆଉ। ରଥଯାତ୍ରା ତ, ସେଇଥିପାଇଁ ଝିପି ଝିପି ବର୍ଷା ପକାଉଛି। ଝିପି ଝିପି ବର୍ଷା, ଟିପି ଟିପି ବର୍ଷା। ଆଉ କ'ଣ ଆଜି ପ୍ରୋଗ୍ରାମ୍ ଅଛି? ହୁଁ।
ପ୍ରୋଗ୍ରାମ କ'ଣ ଅଛି?
ଖାଇବା ପିଇବା। ଆଜି ଲକ୍ଷ୍ମୀ ସାଗରରେ ଜାଣିଛୁ ରଥ ଟଣା ହେବ? ମାନେ ଯେଉଁ ଦେଖିନୁ ଆସିକି ଥୁଏ। ମୁଁ ଗାଧେଇ ଯାଇଥାନ୍ତି ଯେ ଲେଟ୍ ହେଇଯିବ, ମୁଣ୍ଡ ଶୁଖି ନଥିବ, ସେଇଥିପାଇଁ ଗାଧେଇଲିନି।
ତତେ ସକାଳୁ କଣ ଟାଇମ୍ ଅଛି? ଡାକିଲେ ତ ଉଠିବନି। 8ଟା 9ଟା ନହେଲେ ତମେ ସବୁ ଉଠିବନି।
ଦେଖନ୍ତୁ, ମୁଁ ଯାଉଛି କ'ଣ ସବୁବେଳେ ଗୋଟେ 6:30ରେ। ସ୍କୁଲ ଯାଇନି ବୋଲି ଟିକେ ଉଠିଲି ଡେରିରେ। 7:30ରେ କିନ୍ତୁ ଉଠିଛି।
ମିଛ କହନି।
ମିଛ କହିନି, 7:30ରେ ଉଠିଛି। ମୁଁ ଟାଇମ୍ ଦେଖିଛି ବାବା।
କେତେବେଳେ ପଢା ପିଲା ଗୁଡ଼ା କେତେବେଳେ ଉଠନ୍ତି?
ଆରେ, ଆଜି ସ୍କୁଲ ନଥିଲା ତ ସେଥିପାଇଁ ଉଠିଗଲି।
କାଇଁ ସ୍କୁଲ ନଥିଲା ବୋଲି କଣ ହେଇଗଲା? ତୁ ପଢିବୁ, ପାଠ ପଢିବୁ, ସ୍କୁଲ ଯିବୁ, ଟାଇମରେ ଶୋଇବୁ, ଟାଇମରେ ଉଠିବୁ। ଯେତିକି କୁହାହଉଛି ସେତିକି କରିବ, ତାହେଲେ ବାପା ମା କଥା ମାନିଲେ ଭବିଷ୍ୟତରେ ଉଜ୍ଜଳ କରିବ, ହେଲା?
ମୁଁ ସ୍କୁଲ ଗଲାବେଳେ ଉଠିବି।
ପଚାରୁନୁ, ସାଙ୍ଗମାନେ ସବୁ କହିବେ। କହ।
ଉଠିକି ପାଠ ପଢିବି। ପାଠ ପଢିକି ଗାଧେଇ ପାଧେଇକି ସ୍କୁଲ ଯିବି। ଟ୍ୟୁସନ ନାହିଁ ବୋଲି ଘରେ ପାଠ ପଢୁଛି। ଟ୍ୟୁସନ ସୋମବାରଠୁ ଖୋଲିବ। ଆଜି ଛୁଟି ଥିଲା, ଏଇନା ଟିକେ ଶୋଇପଡ଼ିଲି, ନିଦଟା ଭାଙ୍ଗୁନି। ଖରାବେଳେ ବି ଶୋଉନି। ସାଢ଼େ
ଶୋଇବାଟା କଣ ସବୁବେଳେ ଭଲ ଅଭ୍ୟାସ? 11ଟା ରାତିରେ ଶୋଇବ, 5ଟାରେ ମୁଁ ଶୋଉନି ତ ଖରାବେଳେ।
ତମେ ଖରାବେଳେ ଶୋଉଛ କି ନାହିଁ ମତେ କହିଲ? କାଲି ଶୋଇନଥିଲ?
କୋଉଠି ଶୋଇଥିଲି କାଲି?
କାଲି ଖରାବେଳେ ଶୋଇନଥିଲ?
କାଲି କେତେବେଳେ ଶୋଇଲି? ତାଙ୍କୁ ତ ଖାଇବାକୁ ଦେଲି, ବ୍ୟାଙ୍କ ଗଲି, ବ୍ୟାଙ୍କରୁ ଆସିକି ମୁଁ 4ଟାରେ କାଲି ଭାତ ଖାଇଛି।
ହଁ, ମୁଁ 4ଟାରେ କାଲି ସ୍କୁଲରୁ ଆସିଲି।
ପିଣ୍ଟୁ ଭାଇକି ପଚାରିବୁ, ବ୍ୟାଙ୍କ ନନାକୁ ପଚାରିବୁ, ମୁଁ ବ୍ୟାଙ୍କରୁ ଆସିକି କେତେଟାରେ ଭାତ ଖାଇଲି।
ପହରଦିନ ଶୋଉଛ ତମେ ସବୁବେଳେ। କ'ଣ ନ ଶୋଇଲେ କି ଗୋଟେ ଗୋଟେ ଦିନ ଶୋଉଛ? ମୁଁ କ'ଣ ଖରାବେଳେ ସବୁବେଳେ ଶୋଉଛି? ମୁଁ ତ ସ୍କୁଲ ଥିଲାବେଳେ
ଯଦି ଶୁଣୁ, ଯଦି ତୁ ଶୋଇବୁ ତାହେଲେ ସ୍କୁଲ ବନ୍ଦ କର।
ଦେଖିବା, ମୁଁ ସବୁବେଳେ ମ୍ୟାଗି ଖାଏ। ଗୁରେଇ ଦିଅ, ଗୁରେଇ ଦିଅ। ବାବା, ସେଦିନ ଯେଉଁ ଡେରି ମିଲ୍କଟା ନେଇକି ଯାଇନଥିଲି ଦିଦିର, ହଁ, ନେଇକି ଅଟୋରେ ଖାଇଲି। ଦିଦି କହିଲା, ହଉ ତୁ ଖାଇଦେ ମୋର। ମୁଁ କହିଲି, ମୁଁ ଯେଉଁ 300 ଟଙ୍କା ଦେଇଥିଲି ମାମୁଁଙ୍କର, ମୋତେ ଯେଉଁଟା ମାମୁଁ ଦେଇଥିଲେ, ମୁଁ ଚକୋଲେଟ୍ ଖାଉଛି। ବାବା କହିଲେ, ମୋତେ ପାଟିରେ ଦେ। ଗୋଟେ କାମୁଡ଼ି ଯାଇଲି। ବାବା କହିଲେ, ଖଣ୍ଡେ ସେଟା କାଢ଼ିକି ଆଉ ଗୋଟେ ଖଣ୍ଡେ ଦେ। ମୁଁ ସେଇଟାକୁ ଖଣ୍ଡେ କାଢ଼ିଦେଲି। କହୁଛନ୍ତି ନାଳୁଆ ନାଳୁଆ ଲାଗୁଛି। ମୁଁ କହିଲି, ମୁଁ ତାଙ୍କୁ ଖଣ୍ଡେ କାଢ଼ିଦେଲି। ମୁଁ କହିଲି, ନ ଖାଅ, ଭଲ ଲାଗୁଛି, କିନ୍ତୁ କହିଲେ ନାଳୁଆ ନାଳୁଆ ଲାଗୁଛି। ଆଜି ରୋଷେଇ କ'ଣ କରିବୁ? ଅରୁଆ ଉଷୁନା?
ଦେଖିବା କ'ଣ ରୋଷେଇ କରିବି।
ହଉ।
ଖାଇକି ଡ୍ୟାନ୍ସ କ୍ଲାସ୍ ଯା।
ମୁଁ ଡ୍ୟାନ୍ସ କ୍ଲାସ୍ ଗଲେ ତୁ ତୋର ବସିବୁ ଆଉ ନା ମା ଆସିବେ ଉପରେ, ମା ତାଙ୍କ ସାଙ୍ଗରେ ବସି ଗପିବୁ। ହଉ, ଖାଇବା। ଆଜ୍ଞା, ଖାଇବା ସରିଲା, ମୁଁ ଯାଉଛି ଡ୍ୟାନ୍ସ କ୍ଲାସ୍। ଆସିଲେ ଦେଖା ହେବା। ହେଲା ମାମା, ମୁଁ ଯାଉଛି, ବାଏ।
ହଁ।
ପାଣି ବୋତଲ ଦିଅ। ବାଏ ବାଏ ଆପଣମାନଙ୍କୁ। ମାମା, ମୁଁ ଯାଉଛି। ଆମେ ଯାଉଛୁ, ବାଏ।
ବାଏ। ଯା, ଆଜି ଚାଲି ଚାଲିକା ଯା। ହଁ? ଛୁଆ ଦିଟା ଗଲେଣି ଚାଲି ଚାଲିକା, ଆଗରେ କୁକୁର ଅଛନ୍ତି। ତମ ସଜବାଜ ସରୁନି। ହଁ। ଆଉ ଏରା ଆଗରେ ବା କୁକୁର ଗୁରା ଅଛନ୍ତି। ଏ କୋଉଠି ଯାଇକି ପାଇଲେଣି? ମୁହଁଟେ ଯେ କୁକୁର ଗୁରା ସେଇପଟରେ, ସେଇଠି କୁକୁର ଗୁରା ଅଛନ୍ତି ବା। ସେ ଯୋଉ ଯାକେ ଗଲେଣି ସେଇଠି କୁକୁର ଅଛନ୍ତି।
ସେ ଏତେ ଦୂର କୁଆଡ଼େ ଗଲେ?
ହଁ ବା, ଯାଇକି ଏଠି ପାଇଲେଣି। ଏ କ'ଣ ଟିଫିନ ନଉଛ ଖାଇବା ପାଇଁ? ଆଉ ଆସିବୁନୁ ଦ୍ୱିପହରେ, ଯା। ଆଁ? ହଉ ବାବୁନି, ଖାଇସାରିଲୁଣୁ? ହଁ, ଫୁଲ ଗଳୁ। କ'ଣ ଖାଇଲୁ କିରେ? ଆଉ ବୋପା, ପୁରା ଚୋଖା। ଆଉ ହଁ, ହଉ ଯିବା। ହଁ ହଁ, ହଉ ଯିବା, ରୋଷେଇ କରିବା, ଖାଇବା। ମୁଁ ତାପରେ ପାର୍କଟେ, ପାର୍କ ଆଗକୁ ପଳେଇଲେଣି। ହଁ ବା, ତା ବାବା ଡ୍ୟୁଟି ଗଲେ ନା, କେହି ନାହାନ୍ତି। କହିଲା ମୁଁ ଆଣ୍ଟିକି ପଚାରେ, ଯଦି ଝିଅ ଯିବ ଯିବି। ହଉ, ବହୁତ ଦିନ ହେଲା ଛୁଟି କରିଥିଲେ ତ। ଆଉ ଚାଲ ଯିବା। ଯିବା, କ'ଣ ଖାଇବା, ରୋଷେଇ କରିବା, ତାପରେ ଝିଅ ଆସିବ ଆଉ ଦେଖିବା।
ଆସିଗଲି। ଏଇଟା ବଢ଼ିଆ ହେଲା।
ଦେଖନ୍ତୁ, ଝିଅ ଡ୍ୟାନ୍ସ କରୁଛି, ସନ୍ଧ୍ୟାବେଳକୁ ଡ୍ୟାନ୍ସ କରିବ ବୋଲି।
ସରିଗଲା, ଯାଉଛି ଗାଧେଇକି ଆସି। ଗାଧେଇକି ଆସି ସାରିଲା ପରେ ଦେଖା ହେବା। ଚାଲନ୍ତୁ, ଚାଲ। ସରିଗଲା, ଏବେ ଖାଇବାର ଅଛି ପଖାଳ, ଆଳୁ ଚୋଖା, ଆଉ ଏଇଟା ହେଲା ଚକୁଡ଼ା ଚକୁଡ଼ି। ମାମା ବି ତାର ଖାଉଛି। ପଖାଳଟା ଦହି ପକେଇ ଦେଇଛି। ଏଠି କାର୍ଟୁନ ଖାଇଦେବା, ତାପରେ ଯିବା। ପୁରୀ ଦେଖନ୍ତୁ ଦି ଜଣ। ସେମାନଙ୍କର କିଛି ନାହିଁ, ସେମାନେ ତାଙ୍କର ମୁହଁରେ ରିଭିଲ୍ଡ କରିଦିଅନ୍ତି। ତମେ ସବୁ ହିରୋ ଗୁରା ନା, ଲାଜ କରୁଛ, ଲାଜ ଗଳି ଲତା। ବାଏ ବାଏ। ଆଇଫୋନଟାକୁ ସମ୍ଭାଳିକି ରଖିଥିବ।
ହଁ, ଆଉ ଇଏ କନି ଏ।
ହଉ, ସମସ୍ତଙ୍କ ଆଗରେ କହ, ମତେ ବାବୁନି ବାଡ଼େଇଲା, ଆପଣମାନେ ତାକୁ ଦଣ୍ଡ ଦିଅନ୍ତୁ। କହ, କହୁନୁ ଏବେ ତ।
ବାବୁନି ମତେ ବାଡ଼େଇଲା, ତାକୁ ଏବେ ଦଣ୍ଡ।
ଏବେ ଦଣ୍ଡ ଦିଅନ୍ତୁ, ଛୋଟ ପିଲା କହିଲା ନା। ହଁ।
ଆସ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ହ୍ୟାଲୋ, ନମସ୍କାର।